ସମୟ ଥିଲା ଯେତେବେଳେ ମୋଟାପଣକୁ ଆମେ ବୟସ୍କମାନଙ୍କ ରୋଗ ବୋଲି କହୁଥିଲେ, କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ଭାରତରେ ଦ୍ରୁତ ଗତିରେ ବଢ଼ୁଛି ମୋଟାପଣ, ଯାହାକୁ ଓବେସିଟି ମଧ୍ୟ କୁହାଯାଏ। ଏହାର ସବୁଠାରୁ ପ୍ରଭାବ ପଡ଼ୁଛି ପିଲା ଓ ଯୁବପିଢ଼ିମାନଙ୍କ ଉପରେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଅଧିକ ଓଜନ ସହ ଟାଇପ୍ 2 ଡାଇବେଟିସ୍, ଉଚ୍ଚ ରକ୍ତଚାପ ଏବଂ ଫ୍ୟାଟି ଲିଭର ଭଳି ରୋଗ ଏବେ କମ୍ ବୟସର ପିଲା ଓ ଯୁବକମାନଙ୍କଠାରେ ଅଧିକ ଦେଖିବାକୁ ମିଳୁଛି। ଯେଉଁ ରୋଗ ଆଗରୁ ମଧ୍ୟ ବୟସ୍କମାନଙ୍କ ପାଖରେ ଦେଖାଯାଉଥିଲା, ଏବେ ତାହା କିଶୋର ବୟସରେ ହିଁ ଦେଖିବାକୁ ମିଳୁଛି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ବଦଳୁଥିବା ଜୀବନଶୈଳୀ। ଫାଷ୍ଟଫୁଡ୍, ପ୍ୟାକେଟ୍ ଖାଦ୍ୟ ଏବଂ ଅଧିକ କ୍ୟାଲୋରି ଥିବା ପ୍ରୋସେସ୍ଡ ଫୁଡ୍ର ବ୍ୟବହାର ବଢ଼ୁଛି। ସୋସିଆଲ ମିଡିଆ ଓ ଇନଫ୍ଲୁଏନ୍ସରଙ୍କ ପ୍ରଚାର ମାଧ୍ୟମରେ ମଧ୍ୟ ଯୁବପିଢ଼ିମାନେ ଏଭଳି ଖାଦ୍ୟ ପ୍ରତି ଆକର୍ଷିତ ହେଉଛନ୍ତି। ଏହା ସହିତ ଘଣ୍ଟା ଘଣ୍ଟା ଧରି ମୋବାଇଲ ଓ ଲ୍ୟାପଟପ୍ ସାମ୍ନାରେ ସମୟ କାଟିବା ଓ ଶାରୀରିକ ପରିଶ୍ରମ ନ କରିବା ମୋଟାପଣର ଏକ ବଡ଼ କାରଣ ପାଲଟିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ, ବଢ଼ୁଥିବା ଏହି ସମସ୍ୟାକୁ ରୋକିବା ପାଇଁ ସରକାରଙ୍କୁ ଜଙ୍କ ଓ ପ୍ରୋସେସ୍ଡ ଖାଦ୍ୟକୁ ସ୍ୱାସ୍ଥ୍ୟକର ବୋଲି ପ୍ରଚାର କରୁଥିବା ବିଜ୍ଞାପନ ଉପରେ କଡ଼ା କଟକଣା ଲଗାଇବାକୁ ପଡ଼ିବ। ଏହା ସହ ଅଧିକ ଚିନି ଥିବା ଖାଦ୍ୟ ଓ ପାନୀୟ ଉପରେ ଅଧିକ ଟିକସ ଲଗାଇବା, ସ୍କୁଲରେ ପୌଷ୍ଟିକ ଖାଦ୍ୟକୁ ପ୍ରୋତ୍ସାହନ ଦେବା ଏବଂ ଲୋକଙ୍କୁ ଅଧିକ ବ୍ୟାୟାମ ଓ ଶାରୀରିକ ପରିଶ୍ରମ କରିବା ପାଇଁ ସଚେତନ କରିବା ଆବଶ୍ୟକ। ଏଭଳି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ମୋଟାପଣକୁ ନେଇ ସୃଷ୍ଟି ହେବାକୁ ଥିବା ବଡ଼ ସ୍ୱାସ୍ଥ୍ୟ ସଙ୍କଟକୁ ବହୁ ପରିମାଣରେ ରୋକାଯାଇପାରିବ। Bureau report, NNS Odia.